ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମାଣିପୁରା ଗ୍ରାମର ନହଙ୍ଗର ଏହି ମାଣିପୁରା ଗ୍ରାମରେ। ଏଇ ଦେଖନ୍ତୁ ଆମର ଗୋଷ୍ଠୀ କେନ୍ଦ୍ର। ଇଏ ହେଉଛି ନହଙ୍ଗ ମାଣିପୁରା ଥିବା ଏକମାତ୍ର ଗୋଷ୍ଠୀ କେନ୍ଦ୍ର, ଯାହାକି ମନ୍ଦିରର ପରିସରରେ ରହିଛି ଏବଂ ଏଠି ସରପଞ୍ଚ ଏବଂ ତାଙ୍କର କିଛି ପୋଷା ଗୁଣ୍ଡା ଆସି ମଦ ପିଅନ୍ତି, ମାତାଲ ଅବସ୍ଥାରେ ପଡ଼ି ରୁହନ୍ତି। ଯିଏ ଏଠି ମନ୍ଦିରକୁ ଆସେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କମେଣ୍ଟ ପାସ୍ କରିଥାନ୍ତି। ତେବେ ଏ ଘରଟିକୁ ଏପର୍ଯ୍ୟନ୍ତ ଗୋଷ୍ଠୀ କେନ୍ଦ୍ରର ମହିଳାମାନଙ୍କୁ ହସ୍ତାନ୍ତର ନ କରାଯାଇ ଲକ୍ ପକାଇ ସରପଞ୍ଚ ନିଜ ଅଧୀନରେ ଚାବି ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠି ସରକାର ଯେଉଁ 5T ଯୋଜନା କରିଛନ୍ତି ଲୋକମାନଙ୍କ ସୁବିଧା ପାଇଁ, ମହିଳାମାନଙ୍କ ସମ୍ମାନ ପାଇଁ, ତେବେ ସରକାରଙ୍କ କଥା କେତେ ଦୂର ସତ୍ୟତା ଅଛି ତାହା ଜାଣିବାକୁ ଆମେ ଆସି ପହଞ୍ଚିଛୁ ନହଙ୍ଗ ଗ୍ରାମ ପଞ୍ଚାୟତର ମାଣିକପୁର ଗ୍ରାମରେ। ଆସନ୍ତୁ ଜଣଙ୍କଠାରୁ ବୁଝି ରଖିବା ଏ ଗ୍ରାମବାସୀଙ୍କଠୁ ଯେ ଏ ଗୋଷ୍ଠୀ କେନ୍ଦ୍ର କେତେ ଦିନଠୁ ବନ୍ଦ ପଡ଼ିଛି ଏବଂ ଆକୁ କିଏ ବ୍ୟବହାର କରୁଛି। ଭାଇ, ଟିକେ ଆସିବେ ଏଠି।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ।
ମଧୁସୂଦନ ବେହେରା, ଗ୍ରାମ ମାଣିପୁରା, ପଞ୍ଚାୟତ ନହଙ୍ଗ, ବ୍ଲକ ଡେରାବିଶ।
ଆଜ୍ଞା, ଏଇ ଯୋଉ ଗୋଷ୍ଠୀ କେନ୍ଦ୍ର ହେଇଛି, କ'ଣ ପାଇଁ ହେଇଛି?
ସାର୍, ଇଏ ଗୋଷ୍ଠୀ କେନ୍ଦ୍ର ହେଇଛି ମହିଳାମାନଙ୍କ ପାଇଁ ଗୋଷ୍ଠୀ କେନ୍ଦ୍ର ହେଇଛି, କିନ୍ତୁ ମହିଳାମାନେ ଆଜ୍ଞା ଏଠି ଆସନ୍ତିନି। ସେ ମହିଳାମାନେ ଯେତେବେଳେ ପ୍ରତି ମାସରେ ମିଟିଂ ହୁଏ ଆଜ୍ଞା, ଗୋଟେ ପାଲ ଖଣ୍ଡ ଧରି ସେ ପଡ଼ିଆରେ ସେମାନେ ମିଟିଂ କରନ୍ତି। ଯେ କାରଣ ଯେହେତୁ ସରପଞ୍ଚ ଏ ଘରଟିକୁ ଅକ୍ତିଆର କରି ରଖିଛନ୍ତି, ଚାବି ଦିଅନ୍ତିନି ପ୍ରଥମତଃ। ଦ୍ୱିତୀୟତଃ, ସେ ଘର ଭିତରେ କେବଳ ଫିଷ୍ଟି ଫିଷ୍ଟି କରିବା ପାଇଁ ହାଣ୍ଡି କୁଣ୍ଡେଇ ମଦ ମାଂସ ଯାହା ସେ ଘର ଦେବେ, ଖଟ ବି ପଡ଼ିଛି, ବେଡ୍ ପଡ଼ିଛି। ସରପଞ୍ଚ ତାଙ୍କର ଏଇ ଘରେ କାରବାର କରନ୍ତି ସବୁଦିନ, କିନ୍ତୁ ମହିଳାମାନଙ୍କୁ ସେ ଦିଅନ୍ତି ନାହିଁ। ଇଏ ହେଉଛନ୍ତି ଗୋଷ୍ଠୀ କେନ୍ଦ୍ର ଆମର।
ଆଜ୍ଞା, ଅଭିଯୋଗ ଆସୁଛି, ମହିଳାମାନେ କରୁଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ଚାବି ହସ୍ତାନ୍ତର କରାଯାଇନି ଏବଂ ଏଠି ମଦ୍ୟପ ଦ୍ରବ୍ୟ ଏଠି ପାନ କରାଯାଉଛି। ତ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏ ବିଷୟ ବହୁତ ସତ୍ୟାସତ୍ୟ। ଏ ବିଷୟ ସତ୍ୟାସତ୍ୟ ଯେ ମହିଳାମାନେ ମାଗିବା ଦ୍ୱାରା ବି ଚାବି ସେ ଦିଅନ୍ତି ନାହିଁ। ତମେ ବାହାରେ ମିଟିଂ କର। ଆଉ ସେ ସରପଞ୍ଚ ନିଜେ ଦଉନାହାନ୍ତି, ଆମେ କ'ଣ କରିବୁ? ପାୱାର ତ ସରପଞ୍ଚ ହାତରେ, ଆମେ ମହିଳାମାନେ କିଛି କରିପାରିବେ କି?
ଏଇ ଯୋଉ ମଝିରେ ଯୋଉ ଘଟଣା ଘଟିଥିଲା, ଯେ କି କୁହାଯାଉଥିଲା କି ସରପଞ୍ଚ ଏଠି ଗୁଣ୍ଡାରାଜ ଚଲେଇଛନ୍ତି, ଯିଏ ତାଙ୍କ ବିରୋଧରେ ସ୍ୱର ଉଠାଉଛି ତାଙ୍କୁ ସେ ସେଇ ଗୁଣ୍ଡାମାନଙ୍କୁ, ପୋଷା ଗୁଣ୍ଡାମାନଙ୍କୁ ବ୍ୟବହାର କରି ତାଙ୍କୁ ଧମକାଉଛନ୍ତି, ତାଙ୍କୁ ଡରଉଛନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ତ ପୋଲିସ ପ୍ରଶାସନ ଏ ଦିଗରେ କ'ଣ ଆକ୍ସନ ନେଉଛି?
ଆଜ୍ଞା, ପୋଲିସ ପ୍ରଶାସନ ବର୍ତ୍ତମାନ ଯେତେବେଳେ ଗଣ୍ଡଗୋଳ ଜୋର ହେଲା, ପୋଲିସ ପ୍ରଶାସନ ଆସିଛନ୍ତି ଗାଁକୁ, ସବୁ ପଚରା ଉଚରା କରି। ଆଜି ବି ଆସିଛନ୍ତି ଗାଁକୁ, ପଚରା ଉଚରା କରୁଛନ୍ତି, ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ତାପରେ ସେମାନେ କ'ଣ କରିବେ, ସେମାନେ ପୋଲିସଙ୍କ ଉପରେ ଆମେ ଦାୟିତ୍ୱ ଦେଇଦେଇଛୁ, ଆମକୁ ନ୍ୟାୟ ମିଳୁ।
ତେବେ ଏଠି ଗ୍ରାମବାସୀ ନ୍ୟାୟ ଅପେକ୍ଷାରେ ପୋଲିସ ପ୍ରଶାସନ ଉପରେ ନିର୍ଭର କରିଥିବା ବେଳେ ସରପଞ୍ଚ ଏଠି ଗ୍ରାମବାସୀଙ୍କ ଉପରେ ଦାଉ ସାଜିଛନ୍ତି। ଦେଖିବାକୁ ବାକି ରହିଲା, ବିଧାୟିକା ଯିଏକି ଆମର ଅଛନ୍ତି ପାଟକୁରାର ବିଧାୟିକା, ସେ କ'ଣ ଆ ଉପରେ ନିଷ୍ପତ୍ତି ନେଉଛନ୍ତି ଏବଂ ପୋଲିସ ପ୍ରଶାସନକୁ କିପରି ତାଗିଦ କରୁଛନ୍ତି। ଏହି ଗୋଷ୍ଠୀ କେନ୍ଦ୍ର ଯେଉଁ ମହିଳାମାନଙ୍କ ପାଇଁ ହେଇଛି, ତାଙ୍କୁ ଚାବି ହସ୍ତାନ୍ତର କରାଯାଉଛି ନା ସେ ତାଙ୍କ ଜୁଆ ଆଡ୍ଡା ଭାବେ ଏକୁ ବ୍ୟବହାର କରୁଛନ୍ତି? ତେବେ ଏଠି ଯେଉଁ ମଦ୍ୟପମାନେ ଏଠି ମଦ୍ୟପାନ କରି ନାରୀମାନଙ୍କୁ ଯେଉଁ ସବୁ ଗାଳି ଗୁଲଜ କରନ୍ତି ଏବଂ କମେଣ୍ଟ ପାସ୍ କରନ୍ତି, ସେମାନଙ୍କ ପ୍ରତି ପ୍ରଶାସନ ଏବଂ ପୋଲିସ ପ୍ରଶାସନ କ'ଣ ଆକ୍ସନ ନେବ ତାହା ରହି ଦେଖିବାକୁ ବାକି ରହିଲା। ତେବେ ସରପଞ୍ଚଙ୍କ ଗୁଣ୍ଡାରାଜକୁ ପୋଲିସ ଖାମଖିଆଲି ଭାବେ ନେଉଛି ନା ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା ଆଗାମୀ ସଂସ୍କରଣ।